ଜୟ ରାମଚନ୍ଦ୍ର ଜୟ ହେ ରାଘବ ସୁନ୍ଦର, ଜୟ ରାମଚନ୍ଦ୍ର ଜୟ। ତ୍ରିଭୁବନ ହରି ପ୍ରଭୁ, ତ୍ରିଭୁବନ ହରି ପ୍ରଭୁ, ଅଯୋଧ୍ୟାର ଈଶ୍ୱର, ଜୟ ରାମଚନ୍ଦ୍ର ଜୟ ହେ ରାଘବ, ହେ ରାଘବ ସୁନ୍ଦର, ଜୟ ରାମଚନ୍ଦ୍ର ଜୟ। ଜୟ କୌଶଲ୍ୟାନନ୍ଦନ, ଜୟ କୌଶଲ୍ୟାନନ୍ଦନ, ଜୟ ସତ୍ୟ ସନାତନ, ଜୟ ହେ ରାଘବ ବୀର, ଜୟ ହେ ରାଘବ ବୀର, ଜୟ ତମେ ସୁନ୍ଦର, ଜୟ ରାମଚନ୍ଦ୍ର ଜୟ ହେ ରାଘବ, ହେ ରାଘବ ସୁନ୍ଦର, ଜୟ ରାମଚନ୍ଦ୍ର ଜୟ। ଜୟ କୌଶଲ୍ୟାନନ୍ଦନ, ଜୟ ସତ୍ୟ ସନାତନ, ଜୟ ହେ ରାଘବ ବୀର, ଜୟ ହେ ରାଘବ ବୀର, ଜୟ ତମେ ସୁନ୍ଦର, ଜୟ ରାମଚନ୍ଦ୍ର ଜୟ ହେ ରାଘବ ସୁନ୍ଦର, ଜୟ ରାମଚନ୍ଦ୍ର ଜୟ।
ଏଇଠି ସୁବାହୁ ମାରିଚ ତାଡ଼କା। ହଁ। ଧୀରେ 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 ଧୀରେ। ଏଇଠି ହେଇଥିଲ ସୁବାହୁ ମାରିଚ। ହଁ।
ସୁବାହୁ ମାରିଚ ତାଡ଼କା।
ଇରେ ସୁବାହୁ, ମାରିଚ!
ହଁ,
ଇରେ ସକାଳ ଠାରୁ ଯଜ୍ଞ ମାତ୍ରା ଶୁଭୁଛି କିପରି? ଋଷିଗଣ ମନରୁ ଭୟ ଦୂର ହେଇଗଲା ନା କଣ?
ହଁ, ମୁଁ ମଧ୍ୟ ଆଶ୍ଚର୍ଯ୍ୟ ହଉଛି ମା। ଯୋଉ ତାରକାର ନାମ ଶୁଣି ଋଷିମାନେ କରନ୍ତି ପ୍ରମାଦ, ସେଇ ଋଷିମାନେ କାହା ସାହାଯ୍ୟରେ କରୁଛନ୍ତି ଯଜ୍ଞ?
ରାମ ଲକ୍ଷ୍ମଣ ସାହାଯ୍ୟରେ କରୁଛନ୍ତି ଯଜ୍ଞ।
ସୁବାହୁ, ମାରିଚ!
ମା,
ଆରେ ରାମ ଲକ୍ଷ୍ମଣ ସେ ପୁଣି କିଏ?
ଅଯୋଧ୍ୟାର ରାଜା ଦଶରଥଙ୍କ ଦୁଇ ପୁତ୍ର ରାମ ଲକ୍ଷ୍ମଣ।
ମେଷଣ ଟୋକା ରାମ ଲକ୍ଷ୍ମଣ ସେ ପୁଣି ଯଜ୍ଞ ରକ୍ଷା କରିବେ।
ରଖିବାକୁ ଆଉ ବାକି ନାହିଁ ମା। ବର୍ତ୍ତମାନ ସେକେଣ୍ଡ ସେମାନେ ରକ୍ଷା କରିଛନ୍ତି ଯଜ୍ଞ। ସେମାନଙ୍କ ଭୁଜ ତଳେ ସୁରକ୍ଷିତ ଋଷିଗଣ ଭୟରେ କରୁଛନ୍ତି ଯଜ୍ଞ। ହଁ, ଭୟରେ କରୁଛନ୍ତି ଯଜ୍ଞ।
ଜୟ କୌଶଲ୍ୟାନନ୍ଦନ, ଜୟ ସତ୍ୟ ସନାତନ, ଜୟ କୌଶଲ୍ୟାନନ୍ଦନ, ଜୟ ସତ୍ୟ ସନାତନ, ଜୟ ହେ ରାଘବ ବୀର, ଜୟ ହେ ରାଘବ ବୀର, ଜୟ ତମେ ସୁନ୍ଦର, ଜୟ ରାମଚନ୍ଦ୍ର ଜୟ ହେ ରାଘବ ସୁନ୍ଦର, ଜୟ ରାମଚନ୍ଦ୍ର ଜୟ।
ଏଇଠି ସୁବାହୁ ମାରିଚ ତାଡ଼କା। ହଁ। ଧୀରେ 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 ଧୀରେ। ଏଇଠି ছিল ସୁବାହୁ ମାରିଚ। ହଁ।
ସୁବାହୁ ମାରିଚ ତାଡ଼କା। ଏଇଠି ସୁବାହୁ ମାରିଚ ତାଡ଼କା। ହଁ। ଧୀରେ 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 ଧୀରେ। ଏଇଠି ছিল ସୁବାହୁ ମାରିଚ। ହଁ। ମାରିଚ ସୁବାହୁ ତାଡ଼କା। ଏଇଠି ସୁବାହୁ ମାରିଚ ତାଡ଼କା।
ଘଟିଅଛି ରାମ, ରାମ, ରାମ। କି ଉପାୟ କରିବି ପ୍ରାଣଙ୍କୁ? ମାୟାର ବୃଷଭ ରୂପ କରିବି ଧାରଣ। ଗୋବଧକୁ ପାପ ଭାବେ ରାମ କାଳେ ଦେଇପାରେ କ୍ଷମା, ଦେଇପାରେ କ୍ଷମା।
କାହିଁ ଗଲା, କାହିଁ ଗଲା ପାପଚାରୀ ଦୈତ୍ୟ? ଏହି ସେଇ ପାପାତ୍ମା ମାରିଚ, ପ୍ରାଣ ଭୟ ବୃଷଭ ରୂପ କରିଛି ଧାରଣ। ରେ ବିଶ୍ୱଦ୍ରୋହୀ ଯଜ୍ଞ ଶତ୍ରୁ ଦୈତ୍ୟ, ପ୍ରାଣ ଭୟ ବୃଷଭ ରୂପ କରିଛୁ ଧାରଣ ବୋଲେ ନ କଲେ ବିନାଶ ମଧ୍ୟ ଏହି ବନେ ନାହିଁ ତୋର ସ୍ଥାନ। ମୋର ଏହି ବାଣେ ଶୁଷ୍କ ପତ୍ର ସମ ଉଡ଼ି ଯାଉ ସିନ୍ଧୁ ଆର ପାରେ। ଦୈତ୍ୟ ଶୂନ ହୋଇ ବାଜି ଶଙ୍କା।
ନା ରାମଚନ୍ଦ୍ର, ସତ୍ୟ ଶୁଣା ହୋଇନାହିଁ ଏଇ ତ ପବନ, ମରି ନାହିଁ ତାଡ଼କା ଦାନବୀ, କେଉଁପରି ଋଷିକୁଳ ହୋଇବେ ନିଶଙ୍କା।
ତେବେ ଚାଲନ୍ତୁ ସେଇ ତାରକା ନିକଟେ।
ତୁ ତାରକା ନିକଟକୁ ଯିବା ପୂର୍ବରୁ
ନିକଟ ଯିବା ନିକଟକୁ, ତୋରି ନିକଟେ ଆସିଅଛି ତାଡ଼କା। ଆଉ ତୁ ତାଡ଼କା ଗର୍ଭକୁ ଯିବା ପାଇଁ ପ୍ରସ୍ତୁତ ହୋଇସାରେ ମାନବ। ମାୟାବୀ ଦାନବ।
ଧନ୍ୟ ରାମଚନ୍ଦ୍ର।
ସାଧୁ ସାଧୁ ରଘୁନାଥ, ତୁମ୍ଭ ବାହୁ ଶକ୍ତି ବଳେ ଏତେ ଦିନ ଶାନ୍ତ ହେଲା କୁତତ ପବନ।
ଋଷି, ଶୁଣିଛି ମୁଁ ରାଜା ଜନକ କରୁଛନ୍ତି କନ୍ୟା ସ୍ୱୟଂବର।
ଉଚିତ କହିଛ ସୌମିତ୍ରୀ, ଭୂଗର୍ଭ ଜାତ ସୀତା ପାଇଁ ରାଜଶ୍ରୀ କରିଛନ୍ତି ଧନୁଭଙ୍ଗ ଯଜ୍ଞ।
ତେବେ ଚାଲନ୍ତୁ ସେଇ ମିଥିଳା ନଗରେ।
କିଛି ଦିନ ରହିବ କୁଟୀରେ, ବଳା ଅତି ବଳା ବିଦ୍ୟାସହ ବିଦ୍ୟାସ୍ତ କରିବା ଗ୍ରହଣ, ତାପରେ ଉପଯୁକ୍ତ ସମୟରେ ପ୍ରବେଶିବା ବିଦାୟ ନଗରେ। ଆସ ରାମ, ଆସ ହେ ଲକ୍ଷ୍ମଣ।
ଚାଲନ୍ତୁ ଗୁରୁଦେବ।